ହେଇଠି ଇଏ କ'ଣ ପାଇଁ ମୋତେ ଡାକିଥିଲ?
ଆରେ, ମୁଁ ଖୋଜି ଖୋଜି ଥେଇଆ ହେଇଗଲିଣି। ଚଷମାଟା କେଉଁଠି ରଖିଛୁ ମୁଁ ପାଉନାହିଁ, ସେଇଥିପାଇଁ ତୁମକୁ ଟିକେ ଫୋନ୍ କରିଥିଲି, କାଳେ ତୁମେ ଜାଣିଥିବ କେଉଁଠି ରଖିଥିବ।
ହେ ଭଗବାନ, ଏଇଥିପାଇଁ ମୋତେ ଅର୍ଜେଣ୍ଟ କହିକି ଘରକୁ ଡାକିକି ନେଇ ଆସିଲ? ହଁ।
ଆରେ, ସାଧାରଣ କଥା ନୁହେଁ, ପେପର ପଢ଼ିବା ପାଇଁ ଚଷମାଟା ଦରକାର। ଆରେ, ତମେ କହିଲ, ଚଷମା ନହେଲେ ମୁଁ କ'ଣ ପେପର ପଢ଼ିପାରିବି?
ହଁ, ମୁଁ ଜାଣିଛି। ଏଇ କଥା ତ ତମେ ସେତେବେଳେ ବି କହିପାରିଥାନ୍ତ ଯେତେବେଳେ ତମେ ମୋତେ ଫୋନ କରିଥିଲ। କହିଲା ଅର୍ଜେଣ୍ଟ ଅଛି, ଶୀଘ୍ର ଘରକୁ ଆସ, ଶୀଘ୍ର ଘରକୁ ଆସ। ଜାଣିଛ, ସେ ଅଟୋବାଲାକୁ ମୁଁ କହିଲି ରକେଟ ଭଳିଆ ଅଟୋଟାକୁ ଚଲେଇକି ଆସେ, ସେ ପୁରା ରକେଟ ଭଳିଆ ଚଲେଇକି ଆସିଲା। ଆଉ ଯଦି ମୁଁ ବାଟରେ କୋଉଠି ପଡ଼ିକି ମରି ମାରି ଯାଇଥାନ୍ତି, ମୋର ଗୋଟେ କ'ଣ ହେଇଯାଇଥାନ୍ତା, ମୋ କଥା କିଏ ବୁଝିଥାନ୍ତା? ମୋ ଛୁଆମାନଙ୍କ ପିଠିରେ କିଏ ପଡ଼ିଥାନ୍ତା? ମତେ ଏକଥା ଆଗ କୁହ। ହଁ।
ଆରେ, ତମର କିଛି ହବ ନାହିଁ ଗାରିମା।
କିଛି ହବନି?
ନା, ମୁଁ ଭଲ ଭାବରେ ଜାଣିଛି ତମର କିଛି ହବନି।
ଇନ୍ଦ୍ରଚନ୍ଦ୍ର ଲୋକଟା ତ ଜାଣି ଯାଇଛ ମୋର କିଛି ହବନି।
Thank you ଦାଦା। ଯଦି ଆପଣ ଠିକ୍ ସମୟରେ ଫୋନ୍ ନ କରିଥାନ୍ତେ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥାନ୍ତା। ଖୁଡ଼ି ସେଠି କିଛି ବି କହିଦେଇଥାନ୍ତେ। ମୋତେ ତ ବହୁତ ଜୋରରେ ଡର ଲାଗୁଥିଲା।
ରାନୀର କିଛି ସମସ୍ୟା ହେଇନାହିଁ ତ?
ନାଇଁ।
ଏ ବ୍ୟାଙ୍କ ବାଲା ଗୁଡ଼ାକ ବି ଆଜିକାଲି ଯୋଉ ନମ୍ବର ପାରୁଛନ୍ତି କଲ୍ କରି ଲୋନ୍ ନିଅନ୍ତୁ, ଲୋନ୍ ନିଅନ୍ତୁ କହି ଚିଲେଇ ହେଉଛନ୍ତି। ଆରେ ଭାଇ, ମୋ ପାଖରେ ସ୍ୟାଣ୍ଡେଲ କିଣିବାକୁ ପଇସା ନାହିଁ। ଯଦି ମୁଁ ବ୍ୟାଙ୍କରୁ ଲୋନ୍ ନେବି ତାହେଲେ ସୁଝିବି କେମିତି, ସେ କଥା ସେମାନଙ୍କର ଚିନ୍ତା ନାହିଁ। ହ୍ୟାଲୋ।
ରାନୀ କହୁଛନ୍ତି ତ?
ଆପଣ କିଏ କହୁଛନ୍ତି?
ମୁଁ ଦୀପକ କହୁଛି। ଆପଣଙ୍କ ସହିତ କିଛି ଅର୍ଜେଣ୍ଟ କଥା ଅଛି, ଇମ୍ପୋର୍ଟାଣ୍ଟ।
ହଁ, ମୁଁ ଜାଣିଛି।
ହ୍ୱାଟ୍? ଜାଣିଛନ୍ତି ମାନେ କେମିତି ଜାଣିଲେ?
ଆରେ, ଏଥିରେ ଜାଣିବାର କ'ଣ ଅଛି? ଆପଣଙ୍କ ଭଳିଆ କିଏ କେତେ ଡେଲି କଲ୍ କରୁଛନ୍ତି, ଲୋନ୍ ନିଅନ୍ତୁ, ଲୋନ୍ ନିଅନ୍ତୁ। ଆରେ ଭାଇ, ଆପଣ ଯଦି ଲୋନ୍ ଦେଇପାରୁନାହାନ୍ତି ତାହେଲେ ବ୍ୟାଙ୍କ ଖୋଲି କାହିଁକି ବସିଛନ୍ତି?
ହ୍ୱାଟ୍? ଆପଣ ଭାବୁଛନ୍ତି ମୁଁ ବ୍ୟାଙ୍କରୁ ଫୋନ୍ କରିଛି ଲୋନ୍ ପାଇଁ? ଦେଖନ୍ତୁ ମ୍ୟାଡ଼ାମ୍, ନା ମୁଁ ବ୍ୟାଙ୍କରୁ ଫୋନ୍ କରିଛି ନା ଲୋନ୍ ପାଇଁ କିଛି କହୁଛି। ମୁଁ ଆପଣଙ୍କ ସ୍କୁଲର ଆକାଉଣ୍ଟସ୍ ଡିପାର୍ଟମେଣ୍ଟରେ ଆଗରୁ କାମ କରୁଥିଲି।
ତ ଆପଣ ମୋତେ କ'ଣ ପାଇଁ କଲ୍ କରୁଛନ୍ତି? ଜୟ ସାର୍ ଆପଣଙ୍କ ନାଁ ଶୁଣିଲେ କୁଆଡ଼େ ବହୁତ ଜୋରେ ରାଗନ୍ତି। ଆଉ ଯଦି ସାର୍ ଜାଣିବେ ଆପଣ ମୋ ପାଖକୁ କଲ୍ କରିଛନ୍ତି, ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ଆପଣ ଫୋନ୍ ରଖନ୍ତୁ, ବାଏ।
ରାନୀ ମ୍ୟାଡ଼ାମ୍, ମୋ କଥା ଶୁଣନ୍ତୁ, ଫୋନ୍ କାଟନ୍ତୁନି। ଦେଖନ୍ତୁ, ଆପଣଙ୍କ ସ୍କୁଲରେ ଗୋଟେ ବହୁତ ବଡ଼ ଘୋଟାଲା ହେଇଛି, ଆଉ ଯିଏ ବି ଏସବୁ କରିଛି ତା ବିରୁଦ୍ଧରେ ସବୁ ପ୍ରମାଣ ମୋ ପାଖରେ ଅଛି।
ସାର୍, ଆପଣ ଇଏ କ'ଣ କହୁଛନ୍ତି?
ମୁଁ ସତ କହୁଛି ମ୍ୟାଡ଼ାମ୍, ସନସାଇନ୍ ସ୍କୁଲରେ ଗୋଟେ ବହୁତ ବଡ଼ ଧୋକା ହେଇଛି, ଆଉ ଏସବୁ ଯିଏ କରିଛି ସେ କୌଣସି ବାହାର ଲୋକ ନୁହନ୍ତି, ସେ ସେଇ ସ୍କୁଲରେ ଏବେ ବି ଅଛନ୍ତି। ଆଉ ସେ କିଏ ସେ କଥା କେବଳ ମୁଁ ହିଁ ଜାଣିଛି।
କିନ୍ତୁ ଆପଣ ଯାହା କହୁଛନ୍ତି ସତ କହୁଛନ୍ତି, ଏକଥା ମୁଁ କେମିତି ବିଶ୍ୱାସ କରିବି?
ଗୋଟେ କାମ କରନ୍ତୁ, ଆପଣ ସ୍କୁଲ ଯାଆନ୍ତୁ, ସନସାଇନ୍ ସ୍କୁଲର ଅଦର ବ୍ରାଞ୍ଚର ସବୁ ଫାଇଲ୍ ଦେଖନ୍ତୁ, ଆପଣଙ୍କୁ ସବୁ ବୁଝା ପଡ଼ିଯିବ।
କିନ୍ତୁ ଜୟ ସାର୍ କହୁଥିଲେ ଆପଣ ହିଁ ସ୍କୁଲକୁ ଲୁଟିଛନ୍ତି।
ହଁ, ମୁଁ ଲୁଟିଛି। ହେଲେ ମ୍ୟାଡ଼ାମ୍, ମୁଁ ତ ଗୋଟେ ଛୋଟିଆ ଦଣ୍ଡଗିରି ମାଛ। ହେଲେ ମ୍ୟାଡ଼ାମ୍, ବହୁତ ବଡ଼ ସାର୍କ ମାଛ ଏବେ ବି ସେ ସ୍କୁଲରେ ଅଛି। ମୋତେ ବାହାର କରିଦେଇ ସେ ବହୁତ ଖୁସିରେ ଅଛି ମ୍ୟାଡ଼ାମ୍। ଆପଣ ତାକୁ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ସେ ଧୀରେ ଧୀରେ ସ୍କୁଲର ସବୁ ମାଛକୁ ଖାଇଯିବ, ତା ସହ ପୋଖରୀକୁ ବି ଖାଇଯିବ। ଗୁଡ୍ ବାଏ ମ୍ୟାଡ଼ାମ୍, ଭାବୁଛି ଆପଣ ଅନୁସନ୍ଧାନ ନିଶ୍ଚୟ କରିବେ।
ଆରେ।
ନାଇଁ ନେହା, ଦୀପକ ଧରାପଡ଼ି ସ୍କୁଲରୁ ବାହାରିବା ପରେ ପୁଣି ସେମିତି କେହି ଧୋକାବାଜ ଆମ ସ୍କୁଲରେ ଅଛି, ଏକଥା ମୁଁ ବିଶ୍ୱାସ ବି କରିପାରୁନି। ଆମ ସ୍କୁଲ ଷ୍ଟାଫ୍ମାନଙ୍କୁ ବହୁତ ବେନିଫିଟ୍ସ ଦେଉଛି, ଭଲ ସାଲାରୀ ଦେଉଛି, ବର୍ଷକୁ ଦୁଇଥର ବୋନସ୍ ବି ଦେଉଛି, ଆଉ ତାପରେ ବି ଏ ଲୋକମାନେ ସ୍କୁଲ ସହିତ ବେଇମାନି କରୁଛନ୍ତି। I କାଣ୍ଟ ବିଲିଭ୍ ଇଟ୍. 30 ଲକ୍ଷ ଟଙ୍କା ନେହା, 30 ଲକ୍ଷ ଟଙ୍କାର ଘୋଟାଲା ହେଇଛି, ଯାହାର କିଛି ଖୋଜ ଖବର ବି ମିଳୁନି।
ସାର୍, ଲୋଭ ମଣିଷକୁ ଏମିତି ତଳକୁ ନେଇ ଆସେ।
ତମେ ଗୋଟେ କାମ କର ନେହା, ମୋତେ ସବୁ ଫାଇଲ୍ସ ପଠାଅ, ମୁଁ ତାକୁ ଭଲ କି କ୍ରସ୍ ଚେକ୍ କରିବି। କୋଉଠି ନା କୋଉଠି କିଛି ନା କିଛି କ୍ଲୁ ନିଶ୍ଚୟ ମିଳିବ, ଆଉ ସେ ଚୋର ଧରା ପଡ଼ିବ।
ଠିକ୍ ଅଛି ସାର୍, ମୁଁ ଏବେ ପଠାଇ ଦେଉଛି।
ଆଚ୍ଛା ନେହା, ତମେ, ମୁଁ, ଶୋଭନ ଭାଇ, ଆମ ଛଡ଼ା ଏ ରିପୋର୍ଟ ଆଉ କିଏ ଦେଖିଛି?
ନାଇଁ ସାର୍, ଆଉ କେହି ବି ଦେଖିନାହାନ୍ତି।
ଠିକ୍ ଅଛି, ଆଉ କେହି ଦେଖିବା ଉଚିତ ବି ନୁହେଁ। ଆଉ ହଁ, ଯଦି ଆଉ କିଏ ବି ଏ ଫାଇଲ୍ ମାଗନ୍ତି, ତମେ ତା ଉପରେ ନଜର ରଖିବ, କାହିଁକି ନା ସେ ହିଁ ଆସାମୀ।
ହେଲେ ସାର୍, ଆପଣ ଏଇଟାକୁ ଏତେ ସିଓର ହେଇକି କେମିତି କହିପାରୁଛନ୍ତି?
କହିପାରୁଛି ଏଇଥିପାଇଁ, କାରଣ ଆମେମାନେ ଯେମିତି ମନେ ମନେ ପ୍ରମାଣ ଖୋଜି ଚାଲନ୍ତି ଚୋରକୁ ଧରିବା ପାଇଁ, ଠିକ୍ ସେମିତି ଚୋର ବି ମନେ ମନେ ପ୍ରମାଣ ଖୋଜେ ତାକୁ ନଷ୍ଟ କରିବା ପାଇଁ। ଆଉ ସେସବୁ ପ୍ରମାଣ ସେ ଫାଇଲ୍ ଭିତରେ ଅଛି। ନେହା, ଚୋରମାନେ କେମିତି ଧରା ପଡ଼ନ୍ତି ତମେ ଜାଣିଛ? ଯେତେବେଳେ ସେମାନେ ପ୍ରମାଣ ନଷ୍ଟ କରିବା ପାଇଁ ପୁଣି ଥରେ ସେଇ ଜାଗାକୁ ଆସନ୍ତି, ଠିକ୍ ସେତେବେଳେ। So be careful.
Okay sir.
ସେ ଗ୍ରାଜୁଏସନ୍ ଫେଲ୍, ପ୍ଲସ୍ ଟୁରେ ପୁଣି ଚାରିଥରକରେ ପାସ୍ କଲା। ସେ କଥା ସେମାନେ ଜାଣିକି ବି ସେମାନେ ତାକୁ ଚାକିରିରେ ରଖିଛନ୍ତି। ଆଉ ୟା ପରେ ବି ତମେ ଯଦି ସେମାନଙ୍କ ପାଖକୁ ଯାଇ ଏ କଥା କହିବ, କିଛି ବି ଲାଭ ନାହିଁ ମାମା।
ନାଇଁ ଭାଇ, ମତେ ଏସବୁ କିଛି ବି ଠିକ୍ ଲାଗୁନି। କୋଉଠି ନା କୋଉଠି କିଛି ନା କିଛି ଗଡ଼ବଡ଼ ତ ହଉଛି, କାରଣ ଆମେ ଏତେ ପାଠ ପଢ଼ି ଏତେ କଷ୍ଟରେ ଗୋଟେ ଜବ୍ ଖୋଜି ପାଇଛେ, ସେଥିରେ ପୁଣି ଏତିକି କମ୍ ଟଙ୍କା, କିନ୍ତୁ ସିଏ 60,000।
ତୁ ପୁଣି ଆରମ୍ଭ ହେଇଗଲୁ। କେତେ ଥର ସେ ଗୋଟେ କଥାକୁ ବାରମ୍ବାର କହି ଚାଲିବୁ?
ମାମାଙ୍କ କଥାରେ ଦମ୍ ଅଛି ଭାଇ, କାରଣ ମୁଁ ଆଜି ଲୁଚି ଲୁଚି ସେ ପୂଜା ଆଉ ରାନୀ ଦିଦିଙ୍କ କଥା ଶୁଣିଛି।
କ'ଣ ଶୁଣୁଛୁ ତୁ? ଆଁ, କ'ଣ ଶୁଣୁଛୁ? ଆଉ ତୁ ବି ଶ୍ରୁତି, ମତେ ତ ଲାଗୁଛି ରାନୀ ଦିଦିର ଭୂତ ତମ ଦୁଇ ଜଣଙ୍କ ମୁଣ୍ଡ ଉପରେ ପୁରା ସବାର ହେଇଯାଇଛି। ଆରେ ସେ କଥା ସହିତ ଏ କଥାର ଲିଙ୍କ କ'ଣ?
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ, ସେ ରାନୀ ଏ ଘରେ ମହାରାଣୀ ଭଳିଆ ରହିବ ଆଉ ତୋର କିଛି ସମସ୍ୟା ନାହିଁ?
ସିଏ ମହାରାଣୀ ହେଇକି ରହୁ କି ବର୍ବାଦ ହଉ, ମତେ ସେସବୁ କିଛି ବି ଫରକ ପକେଇବନି ମାମା। I don't care. ତମମାନେ ଟିକେ ଶାନ୍ତିରେ ରୁହ, ମତେ ଟିକେ ଶାନ୍ତିରେ ରହିବାକୁ ଦିଅ। ତମମାନଙ୍କ ପାଖରୁ ସବୁବେଳେ ରାନୀ ଦିଦିର କଥା ଶୁଣି ଶୁଣି ମାନେ ମୋ ମୁଣ୍ଡଟା ଖରାପ ହେଇଗଲାଣି। ଦେଖ, ତମମାନଙ୍କର ଯାହା ବି ଇଚ୍ଛା ହଉଛି ତମମାନେ ସେୟା କର, ମତେ କିନ୍ତୁ ତମମାନେ ଏସବୁ ଜିନିଷରେ ସାମିଲ କରନି। ଆଁ?
ଆରେ ଆର ପୁଣି କ'ଣ ହେଲା? ଇଏ ଏମିତି ସନ୍ନ୍ୟାସୀଙ୍କ ଭଳିଆ ବ୍ୟବହାର କ'ଣ ପାଇଁ ସେ କରୁଛି?
ତାର କ'ଣ ହେଇଛି ସେ କଥା ମୁଁ କେମିତି କହିବି ମାମା? ବାଇ ଦ we, ତମେ ତା କଥା ଚିନ୍ତା କରନି। ତା ମୁଡ୍ ବିଷୟରେ ମୁଁ କ'ଣ, ସ୍ୱୟଂ ଭଗବାନ ବି ଜାଣିପାରିବେନି। ସିଏ ଆଜି ଏଠୁ ଉଠିକି ଚାଲିଗଲା ନା ମାମା, କିନ୍ତୁ କାଲି ଦେଖିବ ସେ ପୁଣି ଥରେ ଆମ ପାଖରେ ଆସିକି ଏଠି ବସିବ। କିନ୍ତୁ ମାମା, ଆମେ ସେ ରାନୀ ଦିଦିକୁ ଜମା ବି ଖୁସିରେ ବଞ୍ଚିବାକୁ ଦବାନି, ଜମା ବି ନୁହେଁ।
What? Are you sure?
ହଁ ସାର୍, ମୁଁ ଦୁଇଥର ଚେକ୍ କରିସାରିଲିଣି।
କେବଳ ଏଇ ଗୋଟିଏ କଥା ଛଡ଼ା ଆଉ କିଛି ବି ଜଣାପଡ଼ୁନି। କିନ୍ତୁ ଏଇ କଥା କନଫର୍ମ ସାର୍, ଏଇ ଜଷ୍ଟ 5 ମିନିଟ୍ ଆଗରୁ ଫାଇଲ୍ ପାଇଁ ରିକ୍ୱେଷ୍ଟ ଆସିଥିଲା।
ଠିକ୍ ଅଛି, thank you, ମୁଁ ଦେଖୁଛି।
ରାଜ, କ'ଣ ହେଇଛି? Mood off?
ନାଇଁ ଦିଦି, ସେମିତି କିଛି ନାହିଁ, ବାସ୍ ଟିକେ ସ୍କୁଲ ଟେନସନ୍ ଅଛି, ସୋ।
କିନ୍ତୁ ତୋ ମୁହଁରୁ ଜଣାପଡ଼ୁଛି ସ୍କୁଲ ଟେନସନ୍ କିଛି ବି ନୁହଁ, ଆଉ କିଛି। ତୁ ଯଦି ମୋତେ କହିବାକୁ ଚାହୁଁନୁ ତାହେଲେ ଠିକ୍ ଅଛି, ମୁଁ ତୋତେ ବାଧ୍ୟ କରିବିନି।
ନାଇଁ ଦିଦି, ତୋ ପାଖରେ ଆଉ କ'ଣ ଲୁଚେଇବି? ଆକ୍ଚୁଆଲି କାଲି ଅଡ଼ିଟ୍ ଫାଇଲ୍ ସବୁ ଆସିଯାଇଛି, ଆଉ ସେଇଥିରୁ ଜଣାପଡ଼ୁଛି ଆମ ସ୍କୁଲରୁ କେହି ଜଣେ ପ୍ରାୟ 30 ଲକ୍ଷ ଟଙ୍କା ଲୁଟି ନେଇଛି।
କ'ଣ, 30 ଲକ୍ଷ ଟଙ୍କା?
ହୁଁ, ଆଉ ଏସବୁ କିଏ କରିଛି, କେତେବେଳେ କରିଛି, କିଛି ବି ଜଣାପଡ଼ୁନି। ମୁଁ ବି ତାକୁ ଧରିବାକୁ ବହୁତ ଟ୍ରାଏ କରିସାରିଲିଣି, କିନ୍ତୁ ସେ ଏତେ ଚାଲାକ ଯେ ତା ଏଗେନଷ୍ଟରେ ସେ ଗୋଟେ ବି କ୍ଲୁ ଛାଡ଼ିନି।
ଏସବୁ କିଏ କରିଥିବ ରାଜ? ତୁ କାହା ଉପରେ ଡାଉଟ୍ କରୁଛୁ?
ଦିଦି, ସ୍କୁଲରେ ତ ସମସ୍ତେ ଭଦ୍ରଲୋକ, ଆଉ ପ୍ରମାଣ ନ ମିଳିବା ପର୍ଯ୍ୟନ୍ତ ଆମେ କାହାକୁ ସନ୍ଦେହ କରିବା? କିନ୍ତୁ ଏଇ କଥା ସତ, ସେ ନିଶ୍ଚୟ କେହି ସ୍କୁଲର ଲୋକ, ଏଥିରେ ସନ୍ଦେହ ନାହିଁ। କାହିଁକି ନା ବାହାର ଲୋକଙ୍କୁ ଏତେ ଡିଟେଲ୍ସ କେବେ ବି ମିଳିପାରିବନି। ବହୁତ ଚାଲାକରେ ସେ ଘୋଟାଲା କରିଛି, ଯେମିତି ତାକୁ କେହି ବି ଧରିପାରିବେନି।
ରାଜ, ତୁ କ'ଣ ଏକଥା ମାମୁଙ୍କୁ କହିଛୁ?
ନାଇଁ ଦିଦି, ଶୋଭନ ଭାଇଙ୍କ ଛଡ଼ା ଏକଥା ଆଉ କେହି ବି ଜାଣିନାହାନ୍ତି। ଆଉ ତୁ ବି ଏକଥା କାହାକୁ କହିବୁନି, ପ୍ଲିଜ୍।
ତୁ ମୋ କଥା ଚିନ୍ତା କରନି, ମୁଁ କାହାକୁ କିଛି ବି କହିବିନି, don't worry.
ଆସାମୀ କିନ୍ତୁ ଖୁବ୍ ଶୀଘ୍ର ଧରା ପଡ଼ିଯିବ ଦିଦି। ଆଉ ଥରେ ଧରା ପଡ଼ିଯାଉ, ଥରେ ଧରା ପଡ଼ିଗଲେ ମୁଁ ତାକୁ ଜମାରୁ ଛାଡ଼ିବିନି। ସେ ଯିଏ ବି ହଉ, ତାକୁ ମୁଁ ଜୀବନରୁ ମାରିଦେବି।
ତୁ ଠିକ୍ କହିଛୁ ରାଜ, ସେମିତି ଲୋକକୁ ଛାଡ଼ିବା ଉଚିତ ନୁହଁ।
Good morning Sanvi.
Good morning. ଆରେ ରାନୀ ଦିଦି, ତମେ ଆଜି ସକାଳୁ ସକାଳୁ ଆସି ପହଞ୍ଚିଗଲଣି?
ଆଜି ବର୍ଷା ଯୋଗୁଁ ଅନଲାଇନ୍ କ୍ଲାସ୍ ହେଉଛି ନା, ସେଥିପାଇଁ ଜୟ ସାର୍ ଡାକିଥିଲେ ଏଠି ଆସି କ୍ଲାସ୍ କରିବାକୁ। ଏମିତିରେ ବି ସାର୍ଙ୍କୁ ଟିକେ କାମରେ ଆସିଷ୍ଟ ମିଳିଯିବ। Good morning sir and ma'am.
ଶୁଣ, ଶୀଘ୍ର ଯାଇକି ଶୀଘ୍ର ଆସିବ। ପୁରା ଦିନ ମୁଁ ତମର ସେବା କରିପାରିବିନି।
ଆଚ୍ଛା ସାର୍, ଆପଣ କୁଆଡ଼େ ବାହାରିଛନ୍ତି ବୋଧେ? କିଛି ସ୍ପେଶାଲ ଡେ ଅଛି କି?
ଏଇ, ଏସବୁ ତମର ଜାଣିବା କ'ଣ ଦରକାର? ତମେ କ'ଣ ଆମ ଫ୍ୟାମିଲି ମେମ୍ବର? ଆମ ଘରର ଟେକ୍ନିକ୍ ଖବର ଦରକାର ତମକୁ? କାମ କରିବାକୁ ଏଠିକି ଆସିଛ, ଚୁପଚାପ କାମ କରିକି ଚାଲିଯାଅ। ଘରର କାହା କଥାରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ, ହେଲା?
ଆକ୍ଚୁଆଲି ମୋ କଥା କ'ଣ କି?
ଏକ୍ସପ୍ଲେନେସନ ଦେବା କିଛି ଦରକାର ନାହିଁ, ଯାଅ।
ଆମେ ମନ୍ଦିର ଯାଉଛୁ ରାନୀ, ବହୁତ ଦିନ ପରେ ଆଜି ଆମ ଇଷ୍ଟ ଦେବୀଙ୍କୁ ପୂଜା କରିବୁ।
ଠିକ୍ ଅଛି ମ୍ୟାମ୍, ଆପଣ ଯାଆନ୍ତୁ, ଜୟ ସାର୍ ଅପେକ୍ଷା କରିଥିବେ, ମୁଁ ଆସୁଛି।
ଚାଲ।
ସମସ୍ତଙ୍କ ସାମ୍ନାରେ ରାନୀକୁ ଏମିତି କହିବା କ'ଣ ଦରକାର ଥିଲା? ବିଚାରୀ କେମିତି ମନ ଦୁଃଖ କରିକି ଚାଲିଗଲା ଦେଖିଲ ନା?
କାହା ସାମ୍ନାରେ କାହାକୁ କ'ଣ କହିବାକୁ ପଡ଼ିବ ଆଉ କେତେ କହିଲେ ଜଣକୁ ଖରାପ ଲାଗିବନି, ଏକଥା ମୁଁ ତମଠୁ ଶିଖିବି? ତମେ ମୋତେ ଶିଖେଇବ ଏସବୁ?
ନାଇଁ, ସେ କଥା ମୁଁ କହୁନି, କିନ୍ତୁ
ବାର ଅପେକ୍ଷା କରୁଛି, ଶୀଘ୍ର ଆସ।
ଦିଦି, ଜେଜୁ ଯାହା କହୁଛନ୍ତି ତୁ ତାକୁ ଶୁଣି ଚୁପ୍ କେମିତି ରହିପାରୁଛୁ? ତୁ କିଛି କହୁନୁ କ'ଣ ପାଇଁ?
ସାନ୍ଭି, ତୁ ଛୋଟ ଅଛୁ, କିଛି ବୁଝିପାରିବୁନି। ଗୋଟେ ସ୍ୱାମୀର ସ୍ତ୍ରୀ ଉପରେ ରାଗିବାର ଅଧିକାର ଅଛି।
କ'ଣ ଦିଦି, ଆଜିକା ଯୁଗରେ ବି ତୁ ଏସବୁ କଥା ବିଶ୍ୱାସ କରୁଛୁ?
ମୁଁ କହିଲି ନା, ତୁ ବୁଝିପାରିବୁନି, ବଡ଼ ହେଲେ ବୁଝିବୁ।
ନାହିଁ, ଏଇ ଆକାଉଣ୍ଟ ଫାଇଲରେ କାହାର ବି କାହା ସାଙ୍ଗରେ କିଛି ମ୍ୟାଚ୍ କରୁନାହିଁ। ସତରେ କିଛି ଗଡ଼ବଡ଼ ନାହିଁ ତ? ନା ମୁଁ କନଫ୍ୟୁଜ୍ ହେଉଛି? ନାଇଁ ନାଇଁ, ହୁଏତ ମୋର କିଛି ଭୁଲ ହେଇଯାଇଛି, କାହିଁକି ନା ଏ ଆକାଉଣ୍ଟ ଖାତା ଦେଖିଲେ ବେଳେବେଳେ ମୋ ମୁଣ୍ଡ ଘୁରେଇ ଦିଏ। ଲାଗୁଛି ପୁଣି ଥରେ ଏ ହିସାବପତ୍ର କରିବାକୁ ପଡ଼ିବ। ରାନୀ, ତୁ ଫୋକସ୍ କର, ଫୋକସ୍ କର ରାନୀ, ତୁ ପାରିବୁ ରାନୀ, ରାନୀ ତୁ ପାରିବୁ। ଯାଉଛି, ହିସାବପତ୍ର ଆଉ ଥରେ ଆରମ୍ଭ କରିଦେବି।
ଚାହିଁ କି ନ ଚାହିଁ ତୋ ସାଥିରେ ମୋର ମିଶିଯାଏ ଆସିବାଟ। ଭାଗରେ ଅଛୁ ନା ଭାଗ୍ୟରେ ଅଛୁ ତୁ ହେଲୁ ମୋ ଏତେ ନିକଟ।
ହୃଦୟର କେଉଁ ଅଜଣା କୋଣରେ କିଣିଲୁ ତୁ ଜାଗାଟିଏ, ହେଉ ପଛେ ସର୍ତ୍ତ ଥାଉ ପଛେ ସ୍ୱାର୍ଥ, ତତେ ମୁଁ ଭଲ ପାଏ।
ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ଛଟପଟ ହୁଏ ହୃଦୟଟା ମୋର ଶୁଣିବ ସେଇ କାହାଣୀ।
ଆପଣ ମୋ ହାତ ଛାଡ଼ନ୍ତୁ। ଆରେ ପ୍ଲିଜ୍ ମୋ ହାତ ଛାଡ଼ନ୍ତୁ, ପ୍ଲିଜ୍ ମୋ ହାତ ଛାଡ଼। ଆରେ କାଟୁଛି ମତେ, କାଟୁଛି ମତେ, ଛାଡ଼।
ଶୁଣ, ଚିତ୍କାର କରି କଥାବାର୍ତ୍ତା କରନି, ଟିକେ ଧୀରେ କଥା କୁହ।
ଆରେ ଭଲ କଥା, ମୁଁ ତ ମୋ ବାଟରେ ଯାଉଥିଲି, ଆପଣ ମୋ ହାତ ଧରିକି ରୁମ୍ ଆଡ଼କୁ ଟାଣିନେଲେ କାହିଁକି? ସବୁ ଭୁଲ ଆପଣଙ୍କର, ଏଥିରେ ମୋର କିଛି ବି ଭୁଲ ନାହିଁ। ଟାଣିକି ନେଲେ ତ ନେଲେ, ପୁଣି ମୋ ହାତକୁ ଏତେ ଜୋରେ ଜାବୁଡ଼ି ଧରିଥିଲେ ଯେ ମୋ ହାତ ବହୁତ ଜୋରେ କାଟୁଛି। ତ ମୁଁ ପାଟି କରି କହିବିନି କେମିତି?
2 ମିନିଟ୍ ପାଇଁ ଟିକେ ଚୁପ୍ ରହିପାରିବ? 2 ମିନିଟ୍ସ। ସବୁବେଳେ ଖାଲି ନନଷ୍ଟପ୍ କଥା କହିଲା, କେତେବେଳେ ବି ଟିକେ ଧୈର୍ଯ୍ୟ ଧରିବାର ନାହିଁ। ଆଚ୍ଛା, ଏତେ କଥା କହିକି ତମେ ଟାୟାର୍ଡ ହେଇଯାଉନ?
ଟାଇମ୍ ଟୁ ଟାଇମ୍ ଖାଇବା ଖାଉଛି ନା, ତାହେଲେ ମୁଁ ଟାୟାର୍ଡ ହେବି କାହିଁକି? ମୋ ମା ମୋତେ ବାଦାମ, ଆଲମଣ୍ଡ ସବୁ କିଛି ଖାଇବାକୁ ଦଉଛନ୍ତି।
Shut up! ସ୍କୁଲର ଅଡିଟ୍ ଫାଇଲ୍ କାହିଁକି ମଗେଇକି ଆଣିଛ?
ଆପଣ ଏ କଥା କେମିତି ଜାଣିଲେ?
ମୁଁ ଯାହା ପଚାରୁଛି ଆଗ ମୋ ପ୍ରଶ୍ନର ଉତ୍ତର ଦିଅ, ଓଲଟା ମୋତେ ପ୍ରଶ୍ନ ପଚାରନି। କୁହ, କ'ଣ ପାଇଁ ସେ ଫାଇଲ୍ ମଗେଇଛ? କ'ଣ ସେ ତମ ହାତରେ ମଗେଇଛି?
ନାଇଁ, ମାନେ ମୁଁ ବୁଝିପାରୁନି ଆପଣ ବାରମ୍ବାର ମୋ ହାତ କାହିଁ ଧରୁଛନ୍ତି। ମୋ ହାତ ଛାଡ଼ନ୍ତୁ। ଆରେ ମୋ ହାତ ଛାଡ଼ନ୍ତୁ।
ତା ସାଙ୍ଗରେ ତମ ରିଲେସନ୍ କ'ଣ?
କହିବି, ମୁଁ ଆପଣଙ୍କୁ ସବୁ କଥା କହିବି, ଆପଣ ଆଗେ ମୋ ହାତ ଛାଡ଼ନ୍ତୁ। ସାର୍, ସ୍କୁଲରେ ଗୋଟେ ବହୁତ ବଡ଼ ଘୋଟାଲା ହେଇଛି। 30 ଲକ୍ଷ ଟଙ୍କାର କିଛି ହିସାବ ମିଳୁନି, ସେଇଥିପାଇଁ ମୁଁ ଏ ଫାଇଲ୍ ମଗେଇଥିଲି।
ଏକଥା ତମେ କେମିତି ଜାଣିଲ?
ଆମ ସ୍କୁଲରେ ଯୋଉ ପୁରୁଣା ଆକାଉଣ୍ଟାଣ୍ଟ ଦୀପକ, ସେ ମତେ ପରା ଫୋନ କରି କହିଲା।
ସାନଭି, କ'ଣ କରୁଛୁ? ତୋର ଆଜି ଏକ୍ଜାମ୍ ନାହିଁ କି?
ନା ପିଇସୀମା, ଆଜି ଭଗବାନଙ୍କ ଦୟାରୁ ବର୍ଷା ପାଇଁ ମୋ ଏକ୍ଜାମ୍ କ୍ୟାନସଲ୍।
ଓହୋ, ଏକ୍ଜାମ୍ କ୍ୟାନସଲ୍ ହେଇଯାଇଛି ବୋଲି ତୁ ବହୁତ ଖୁସି ଜଣାପଡ଼ୁଛୁ।
ପିଇସୀମା, ଗୋଟେ କଥା ପଚାରିବି, ଖରାପ ଭାବିବେନି?
ପଚାର।
ଶୋଭନ ଜିଜୁ ଶିଖା ଦିଦିଙ୍କ ଉପରେ ସବୁବେଳେ କାହିଁ ରାଗୁଛନ୍ତି? ସିଏ ଏଇ ଛୋଟ ଛୋଟ କଥାରେ ଦିଦି ଉପରେ ରାଗିବା ମୋତେ ଆଦୌ ବି ଭଲ ଲାଗୁନି।
ସାନଭି, ଏଇଟା ସେମାନଙ୍କର ପର୍ସନାଲ ମ୍ୟାଟର। କାହା ପର୍ସନାଲ ମ୍ୟାଟରରେ ମୁଣ୍ଡ ଖେଳାଇବା ଆମର ଆଦୌ ବି ଉଚିତ ନୁହେଁ। ଏସବୁ କେସ୍ରେ ଚୁପ୍ ରହିବା ଉଚିତ।
କିନ୍ତୁ ପିଇସୀମା, ମାମାଙ୍କ ଉପରେ ପାପା ତ ଏମିତି କେବେ ବି ରାଗନ୍ତିନି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ରହିବା ଉଚିତ। ଶିଖା ଦିଦି ଲଭ୍ ମ୍ୟାରେଜ୍ କରିଥିଲା ନା?
ଦେଖ ସାନଭି, ସେ ଦୁଇ ଜଣଙ୍କ ଭିତରେ କ'ଣ ପ୍ରୋବ୍ଲେମ୍ ଅଛି ସେ କଥା ସେ ଦୁଇ ଜଣ ହିଁ ଜାଣିଥିବେ। ଆମେ ସେ କଥା ବୁଝିବାକୁ ଚେଷ୍ଟା କଲେ କିଛି ବି ଜାଣିପାରିବାନି। ତୋ କଥା ଦେଖ, ତୁ ଏବେ ଏକ୍ଜାମ୍ କଥା ଭାବିଲା ବେଳକୁ ତୋତେ ବହୁତ ଡର ଲାଗୁଛି, କିନ୍ତୁ ମୋତେ ସହଜ ଲାଗୁଛି। ଏକ୍ଜାମ୍ଟା କେତେ କଷ୍ଟ ସେଟା ତୁ ହିଁ ଏକା ଜାଣିଛୁ।
ହଁ ପିଇସୀମା, ଆପଣ ଏକଦମ ଠିକ୍ କଥା କହୁଛନ୍ତି। ଅନ୍ୟମାନଙ୍କ କଷ୍ଟ ଆମକୁ ଛୋଟ ଭଳି ଲାଗେ।
ସେ ଦୀପକ ତମକୁ କଲ୍ କରିଥିଲା, ଆଉ ତମେ ତାକୁ କେମିତି ଜାଣିଲ?
ନାଇଁ ସାର୍, ମୁଁ ତାକୁ ଜାଣିନି। ସେ ମୋ ନମ୍ବର କୋଉଠି କଲେକ୍ଟ କରି ମୋତେ ଫୋନ୍ କରିଥିଲା। ଆପଣ ଜାଣିଛନ୍ତି, ସେ ଜାଣିଛି ସ୍କୁଲରେ କିଏ ଗଡ଼ବଡ଼ କରିଥିଲା, ଆଉ ଯିଏ ବି କରିଥିଲା ତା କହିବା କଥା ଅନୁସାରେ ସେ ଲୋକ ଆମରି ସ୍କୁଲର।
ପିଇସୀମା, ସେପଟକୁ ଦେଖନ୍ତୁ, ସେମାନେ ଦି ଜଣ କଥା ହଉଛନ୍ତି।
ଆରେ ହଁ ତ, ମୁଁ ତ ଠିକ୍ ସେଇଆ ଦେଖୁଛି।
ମୋ ହାତକୁ ଟିକେ ପିଞ୍ଚ କଲେ। ମୁଁ ଏସବୁ ଯାହା ଦେଖୁଛି ସେସବୁ କ'ଣ ସତ?
ମୋତେ ବି ତ ଆଶ୍ଚର୍ଯ୍ୟ ଲାଗୁଛି, ଏଇ ଦୁଇ ଜଣ ଝଗଡ଼ା ନ ଲାଗି ବଡ଼ ଆରାମରେ କଥା ହେଉଛନ୍ତି। ମୋର ତ କାହିଁକି ବିଶ୍ୱାସ ହେଉନି।
ଆସ, ଭିତରକୁ ଆସ।
ପିଇସୀମା, ଭାଇ ରାନୀ ଦିଦିଙ୍କୁ ନେଇ ଭିତରୁ କବାଟ ଦେଇଦେଲା। ଏବେ ଆମେ କ'ଣ କରିବା? ମୋ କଥା ମାନନ୍ତୁ ପିଇସୀମା, ଚାଲନ୍ତୁ ଆମେ କବାଟ ପାଖକୁ ଯିବା ଆଉ ସେଠି ଯାଇ ଶୁଣିବା ସେମାନେ କ'ଣ କଥା ହଉଛନ୍ତି।
ଆରେ ଏସବୁ ତୁ କ'ଣ କହୁଛୁ? ଆମେ କ'ଣ ପାଇଁ ଶୁଣିବା?
ଭଗବାନ, ତୁ ସେ ଗ୍ରେଟ୍ ହୋ। ଏକ୍ଜାମ୍ କ୍ୟାନସେଲ୍ କରିଦେଲ, ପୁଣି ଏସବୁ ଏବେ।